ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶୀତ ଋତୁ ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ଶୀତ ଋତୁ। ପ୍ରଥମେ ଉପକ୍ରମ। ହେମନ୍ତ ଋତୁକୁ ବିଦାୟ ଦେଇ ଧରାପୃଷ୍ଠରେ ଅବତରଣ କରେ ଶୀତକାଳ। ପୌଷ ଓ ମାଘ ଦୁଇ ମାସକୁ ଶୀତ ଋତୁ ଗଠିତ। ଏହି ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ, ଫଳରେ ଶୀତର ପ୍ରକୋପ ବଢ଼ିଯାଇଥାଏ। କବି ମଧୁସୂଦନ ରାଓ ଲେଖିଛନ୍ତି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ସାଧାରଣତଃ ମାର୍ଗଶିର ମାସ ଆରମ୍ଭରୁ ମାଘ ମାସ ଶେଷ ହେବା ପର୍ଯ୍ୟନ୍ତ ଶୀତର ପ୍ରଭାବ ଅନୁଭୂତ ହୋଇଥାଏ। କିନ୍ତୁ ମାଘ ମାସରେ ପ୍ରବଳ ଶୀତ ହୁଏ। କଥାରେ କହନ୍ତି, ମାଘ ମାସରେ ବାଘ ଭଳି ଶୀତ। ଶୀତ ଋତୁରେ ରାତ୍ରି ଅପେକ୍ଷା ଦିନ ଛୋଟ ହୁଏ। ସକାଳେ ଦୁବଘାସ ଉପରେ ଶିଶିର ବିନ୍ଦୁ ପଡ଼ି ମୁକ୍ତା ଭଳି ଶୋଭା ପାଏ। କୁହୁଡ଼ି ଯୋଗୁଁ ଦୂର ଆକାଶ ଧୂଆଁଳିଆ ଦେଖାଯାଏ। ଶୀତ ସକାଳେ ଗାଁ ଦାଣ୍ଡ ମୁଣ୍ଡରେ ଶିଶୁ, ବୃଦ୍ଧ ବୃଦ୍ଧା ମାନଙ୍କ ନିଆଁ ଜାଳି ଜାଡ଼ କଷ୍ଟରୁ ରକ୍ଷା ପାଇବାର ଦୃଶ୍ୟ ମନୋହର ମନେ ହୁଏ। ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ଚଷା ପୁଅ ଦା ଧରି ମନ ଖୁସିରେ ଗୀତ ଗାଇ ହଳଦୀ ଗୁରୁ ଗୁରୁ ସୁନା କ୍ଷେତକୁ କାଟିବାକୁ ଯାଇଥାଏ। ବାଡ଼ି ବଗିଚାରେ ଫୁଟିଥିବା ଗେଣ୍ଡୁ, ଗଙ୍ଗଶିଉଳି, ତରାଟ, ସୋରିଷ, ଅଳସୀ ଓ ଗୋଲାପ ଫୁଲ ଆଦି ଶୋଭା ଓ ସୌରଭ ଦର୍ଶକଙ୍କୁ ଆନନ୍ଦ ଦେଇଥାଏ। ଆସନ୍ତୁ ଜାଣିବା ଶୀତ ଋତୁରେ ଫସଲ ଏବଂ ପର୍ବପର୍ବାଣୀ ଗୁଡ଼ିକ ବିଷୟରେ। ଏହି ଋତୁରେ ମୂଳା, ଶାଗ, ଆଳୁ, ପିଆଜ, କୋବି, ବିଲାତି, ବିନ୍ ଛୁଇଁ, ମଟର ଇତ୍ୟାଦି ବିଭିନ୍ନ ପନିପରିବା ପ୍ରଚୁର ପରିମାଣରେ ମିଳେ। ଏହି ଋତୁରେ କମଳା, ଅଙ୍ଗୁର, ନାସପାତି, ବେଦନା, କରମଙ୍ଗା ଇତ୍ୟାଦି ଫଳ ପ୍ରଚୁର ପରିମାଣରେ ମିଳିଥାଏ। ଏହି ଋତୁରେ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା ଆଦି ପର୍ବ ପାଳିତ ହୁଏ। ଏହି ପର୍ବ ଗୁଡ଼ିକ ମାନବ ଜୀବନରେ ଉଲ୍ଲାସ ଭରି ଦେଇଥାଏ। ଆସନ୍ତୁ ଜାଣିବା ଉପକାର ଓ ଅପକାର ବିଷୟରେ। ମନୁଷ୍ୟ ଜୀବନରେ ସୁଖ ଦୁଃଖ ଉଭୟର ସମନ୍ୱୟରେ ତାକୁ କାଳାତିପାତ କରିବାକୁ ପଡ଼ିଥାଏ। ଶୀତ ଋତୁରେ ଅନେକ ସୁଖ ସୌଭାଗ୍ୟ ମିଳିବା ସତ୍ତ୍ୱେ ଦରିଦ୍ର ଲୋକମାନଙ୍କୁ କଷ୍ଟ ଦେଇଥାଏ। ବୃଦ୍ଧ ବୃଦ୍ଧାମାନେ ଶୀତର ପ୍ରକୋପ ସହ୍ୟ ନ କରିପାରି ମୃତ୍ୟୁ ମୁଖରେ ପଡ଼ନ୍ତି। ଏହି ଋତୁରେ ଥଣ୍ଡା, କାଶ, ଜ୍ୱର ଆଦି ଲାଗି ରହେ। କାଛୁକୁଣ୍ଡିଆ ଆଦି ବିଭିନ୍ନ ରୋଗ ହୋଇଥାଏ। କିନ୍ତୁ ଅଧିକ ପରିଶ୍ରମ କଲେ ମଧ୍ୟ କ୍ଳାନ୍ତ ଅନୁଭୂତ ହୁଏ ନାହିଁ। ଶେଷ କଥା, ସୁଖ ଦୁଃଖ ସମନ୍ୱୟରେ ଶୀତ ଋତୁ କଟିଯାଏ। ଏହା ପରେ ପରେ ଧରାପୃଷ୍ଠକୁ ଋତୁରାଜ ବସନ୍ତ ଆଗମନ କରିଥାଏ। এই ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଲେ ଆମର ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।